ଶ୍ରୀବାସାଦି ଗୌରଭକ୍ତବୃନ୍ଦं। ତ୍ୱମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣं ସହିତାବତାରम् ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପମ୍। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟୋ ମୁଦୀରୟେତ୍।
ତତୋ ଜୟୋ ମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ
ପୁଣ୍ୟଶ୍ରବଣକୀର୍ତ୍ତନା
ପୁଣ୍ୟଶ୍ରବଣକୀର୍ତ୍ତନଂ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ହୃଦ୍ୟନ୍ତଃ
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟ
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତୀ ଉତ୍ତମ ଶ୍ଲୋକେ
ଭଗବତୀ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ।
ଗତକାଲି ଆମେ ଏହା ପାଠ କରିଥିଲେ ଯେ ଭଗବାନ ସେ ହେଉଛନ୍ତି ଅନାଦି, ଭଗବାନ ହେଉଛନ୍ତି ଆଦି, ଭଗବାନ ହେଉଛନ୍ତି ଅନାଦି। ଯେହେତୁ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ତେଣୁ ଭଗବାନ ହେଲେ ଆଦି। ଏବଂ ଯେହେତୁ ଭଗବାନଙ୍କୁ କେହି ସୃଷ୍ଟି କରିନାହାନ୍ତି, ତେଣୁ ଭଗବାନ ହେଉଛନ୍ତି ଅନାଦି। ଏବଂ ଭଗବାନଙ୍କର ଯେହେତୁ ଅନ୍ତ ନାହିଁ, ସେ ହେଉଛନ୍ତି ଅନନ୍ତ। ଅର୍ଥାତ୍ ଭଗବାନ ହିଁ ଆଦି, ଅନାଦି ଏବଂ ସେ ହିଁ ଅନନ୍ତ। ତ ଏଇ ପ୍ରକାର ଭାବରେ ଭଗବାନଙ୍କ ବିଷୟରେ ଆମେ କାଲି ପାଠ କରିଥିଲେ ଏବଂ ବ୍ରହ୍ମାଜୀଙ୍କୁ ଭଗବାନ ଆହୁରି ଗୁହ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। କଣ କହୁଛନ୍ତି? ହରେ କୃଷ୍ଣ।
ହଁ।
ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 34। ଋତ୍ୟେର୍ଥಂ ଯତ୍ ପ୍ରତୀୟେତ୍ ନ ପ୍ରତୀୟେତ୍ ଚାତ୍ମନି ତଦ୍ବିଦ୍ୟାତ୍ ଆତ୍ମନୋ ମାୟାಂ ଯଥା ଭାସୋ ଯଥା ତମମ୍। ଋତ୍ୟେର୍ଥମ ଯତ୍ ପ୍ରତୀୟେତ୍ ନ ପ୍ରତୀୟେଚାତ୍ମନି ତତ୍ ବିଦ୍ୟାଦ୍ ଆତ୍ମନୋ ମାୟାಂ ଯଥା ଭାସୋ ଯଥା ତମମ୍। ହରେ କୃଷ୍ଣ। ଅନୁବାଦ: ହେ ବ୍ରହ୍ମା, ଯାହାର କିଛି ମୂଲ୍ୟ ଅଛି ବୋଲି ଜଣାଯାଏ, ତାହା ଯଦି ମୋ ସହିତ ସମ୍ବନ୍ଧିତ ନ ହୁଏ, ତେବେ ତାର ମୂଲ୍ୟ କିଛି ନାହିଁ, ତାର କୌଣସି ବାସ୍ତବତା ନାହିଁ। ଜାଣି ରଖ, ଏହା ହେଉଛି ମୋର ମାୟା ଶକ୍ତି, ଯାହାର ଆଭାସ ବା ପ୍ରତିଫଳନ ଅନ୍ଧକାର ରୂପେ ପ୍ରତିଭାତ ହୁଏ। ହରେ କୃଷ୍ଣ ପ୍ରଭୁଜୀ।
ଆମେ ଗତ ଶ୍ଲୋକରେ ପଢିଲେ ଯେ ଭୌତିକ ପ୍ରକାଶର ଯେକୌଣସି ସ୍ତରରେ ଏହାର ଆବିର୍ଭାବ କଥା କୁହନ୍ତୁ ବା ସ୍ଥିତି କଥା କୁହନ୍ତୁ, ଏ ସମସ୍ତ ବିଷୟରେ ବିଷୟ ଯୋଡ଼ି ହୋଇ ରହିଛି ଏବଂ ଭଗବାନଙ୍କ ସମ୍ବନ୍ଧ ଯୋଡ଼ି ହୋଇ ରହିଛି। ମନୁଷ୍ୟର ସୃଷ୍ଟି ହେଉ ବା ମନୁଷ୍ୟର ସ୍ଥିତି ହେଉ ବା ମନୁଷ୍ୟର ମୃତ୍ୟୁ ହେଉ, କେବଳ ମନୁଷ୍ୟର ଉଦାହରଣ ନେଇ ମୁଁ କହୁଛି। ମନୁଷ୍ୟ ଜନ୍ମ ଭଗବାନଙ୍କର ଦ୍ୱାରା, ଭଗବାନଙ୍କର ସୃଷ୍ଟି ଏବଂ ମନୁଷ୍ୟର ସ୍ଥିତି, ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଆମ ଶରୀରରେ ଏ ଚେତନ ଶକ୍ତି ରହିଛି ଆମେ ସେତେ ପର୍ଯ୍ୟନ୍ତ ଜୀବିତ, ଏବଂ ଯେତେବେଳେ ଚେତନ ଶକ୍ତି ଆମଠାରୁ ଚାଲିଯାଇଛି, ଶରୀର ଗଲା, ଏଇ ଯୋଉ ଶରୀରଟି ଭଗବାନ ଦେଇଛନ୍ତି, ଏ ଶରୀର ଗଲା, ପୁଣି ଆଉ ଥରେ ନୂତନ ଶରୀର ଆସିବ। ତ ଏ ସମସ୍ତ ଶରୀର ଏବଂ ସମସ୍ତ ସ୍ଥିତିରେ ଭଗବାନ ପରମେଶ୍ୱର ଯୋଡ଼ି ହୋଇ ରହିଛନ୍ତି।
ଗଲା ଆଉ।
ଯେତେବେଳେ ଭଗବାନଙ୍କ ସହ ଥିବା ପରମ ସମ୍ବନ୍ଧକୁ ବ୍ୟକ୍ତି ଭୁଲିଯାଏ, ଭଗବାନଙ୍କ ସହିତ ଥିବା ସମ୍ବନ୍ଧକୁ ଯଦି ବ୍ୟକ୍ତି ଭୁଲିଯାଏ, ସେତେବେଳେ କଣ ହୁଏ ନା ସିଏ ବାସ୍ତବ ଭାବରେ ଭଗବାନଙ୍କୁ ଜାଣିପାରେ ନାହିଁ। ଯେମିତି ଗୋଟିଏ ମୁଁ ଉଦାହରଣ ଦେବି, ଏଥିରେ ମାୟା ବିଷୟରେ କୁହାଯାଇଛି। ମାୟା କଣ ତାକୁ ସହଜ ଭାବରେ ଆମେ ବୁଝେଇବା ପାଇଁ ମୁଁ ଚେଷ୍ଟା କରିବି। ପ୍ରତ୍ୟେକ ପଦାର୍ଥକୁ ଯଦି ଆମେ ଯଥାର୍ଥ ରୂପରେ ଯଦି ଆମେ ଦେଖୁଛେ, ତେବେ ତାହା ହେଉଛି ଯୋଗମାୟା ବା ଯୋଗମାୟାଙ୍କର ଶକ୍ତି ସହିତ ସମ୍ବନ୍ଧିତ ହୋଇ ଦେଖୁଛି। ଯଦି ଆମେ ପଦାର୍ଥକୁ ଦେଖିପାରୁନାହିଁ, ତେବେ ତାହା ଦୈବୀ ମାୟା ବା ମହାମାୟାଙ୍କର ପ୍ରଭାବରେ ଆମେ ଦେଖିପାରୁନାହିଁ। ଅର୍ଥାତ ମାୟା କଣ କରିଥାଏ ନା ଯାହା ମାନେ ଅଛି ତାକୁ ଦେଖିବାକୁ ଦିଏନି ଏବଂ ଯାହା ନାହିଁ ତାକୁ ଆଣି ଜୀବ ଆଗରେ ରଖିଦେଇଥାଏ। ଯାହା ଅଛି ତାକୁ ଦେଖିବାକୁ ଦିଏନି, କିନ୍ତୁ ଯାହା ନାହିଁ ତାକୁ ଆଣି କଣ କରେ ନା ଜୀବ ଆଗରେ ରଖିଦେଇଥାଏ। ଉଦାହରଣ ସ୍ୱରୂପ କେମିତି, ମାନେ ଯେଉଁମାନେ ବଡ ବଡ ମଲ୍ ଫଲ୍ ଦେଖିଥିବେ, ଆଜିକାଲି ସବୁ ବାହାରିଲାଣି 3D, 4 ମାନେ 7D, ଏଇ ପ୍ରକାର 10D, ସେଇ ଚଳଚ୍ଚିତ୍ର ହଉ ବା ସାଧାରଣ ଚଳଚ୍ଚିତ୍ର ହଉ, ଆଜିକାଲି ତ ସମସ୍ତେ ଦେଖୁଛନ୍ତି, ସେଇ ବିଷୟକୁ ମୁଁ ନଉଛି। ଚଳଚ୍ଚିତ୍ରରେ କଣ ହଉଛି ନା ଆପଣମାନେ ଆଗରେ ଗୋଟେ ପରଦା ଦେଖୁଛନ୍ତି ଏବଂ ସେ ପରଦାରେ କଣ ହଉଛି ନା ବିଭିନ୍ନ ପ୍ରକାର କ୍ରିୟା ଘଟୁଛି। ନଦୀ ବୋହି ଯାଉଛି, ପୁରା ନଦୀ ସୁରୁ ସୁରୁ ନଦୀ ବୋହୁଛି, ସମୁଦ୍ର ତରଙ୍ଗ ଖେଳୁଛି, କେତେ ଭୀଷଣ ତରଙ୍ଗ ଖେଳୁଛି, ଟ୍ରେନ ଗତି କରୁଛି, ବସ୍ ବି ଗତି କରୁଛି, ବହୁତ ସ୍ପିଡରେ ଗତି କରୁଛି, କେତେ ସମୟ ସେ କେତେ ଦୂର ଯାଏ ଅତିକ୍ରମ କରୁଛି, ଆମେ ସବୁ କିଛି ଦେଖୁଛେ। କିନ୍ତୁ ବାସ୍ତବରେ ଏହା ସତ୍ୟ ନା ମିଥ୍ୟା? ହରେ କୃଷ୍ଣ କହିବା, ଇଏ ସତ୍ୟ ନା ମିଥ୍ୟା?
ଏଇଟା ମିଥ୍ୟା। ଆମେ ଯୋଉ ଦେଖୁଛୁ ସେଟା କେବଳ ଆମର ଭ୍ରମ ମାତ୍ର। ଏ ଯୋଉ ସ୍ଲାଇଡ ଟା ଯାଇକିରି ପଡିଲା, ସେ ଛବିଟାକୁ ଆମେ ସତ ଭଳି ଭାବିକିରି ସେଠି ମୋହିତ ହେଇଯାଉଛୁ।
ଯେହେତୁ ଆମେ ଏହାକୁ ଦେଖୁଛେ, ଆମ ଆଖି ଆଗରେ ଘଟୁଛି, ଇଏ ସମ୍ପୂର୍ଣ୍ଣ ମିଥ୍ୟା ବି ନୁହଁ।
ଯେହେତୁ ଆମେ ଆଖି ଆଗରେ ଦେଖୁଛେ, ନଦୀ ଦେଖୁଛେ, ସମୁଦ୍ର ଦେଖୁଛେ, ଇଏ ମିଥ୍ୟା ନୁହଁ, ଆମେ ଦେଖୁଛେ। କିନ୍ତୁ ଯେହେତୁ ଆମେ ଦେଖୁଛେ ଇଏ ସତ୍ୟ, କିନ୍ତୁ ଇଏ ହଉଛି ମିଥ୍ୟା। ହରେ କୃଷ୍ଣ। ଟିକେ ମ୍ୟୁଟ କରିବା। ଇଏ ଯୋଉ ଚତୁଶ୍ଲୋକୀ ଗୀତା ଅଛି, ୟାକୁ ବୁଝିବା ବାସ୍ତବରେ ଟିକେ କଷ୍ଟକର। ସେଥିପାଇଁ ଆମେ ନିଜେ ଯଦି ନ ଶୁଣୁଛେ, ଅନ୍ୟକୁ ଶୁଣିବାକୁ ସୁଯୋଗ ଦେବା। ତ ଯେହେତୁ ଆମେ ଚିତ୍ର ଦେଖୁଛେ, ତେଣୁ ଇଏ ସତ୍ୟ, କିନ୍ତୁ ଇଏ ମିଥ୍ୟା ମଧ୍ୟ। କେମିତି ମୁଁ ପ୍ରମାଣ କରିବି? ଯଦି ନଦୀ ବହୁଥିଲା, ସ୍କ୍ରିନଟା ଓଦା ହେଇଛି। ଯଦି ସମୁଦ୍ର ବହୁଥିଲା, ସ୍କ୍ରିନ ଓଦା ହେଇଛି। ଯଦି ନିଆଁ ଲାଗିଥିଲା, ସ୍କ୍ରିନ କଣ ପୋଡି ଯାଇଛି? ନାହିଁ, ତାର କିଛି ଆକ୍ସନ ନୁହେଁ। ତେଣୁ ବାସ୍ତବରେ ଇଏ ମଧ୍ୟ ମିଥ୍ୟା। ତ ମିଥ୍ୟାଟାକୁ ସତ୍ୟ ବୋଲି କିଏ ପ୍ରମାଣ କରୁଛି ନା, ସେ ମଝିରେ ଯୋଉ ଗୋଟେ ପ୍ରୋଜେକ୍ଟର ବୋଲି ଥାଉଛି, ଗୋଟେ ମେସିନ ଥାଉଛି, ସେ ମେସିନ କଣ କରୁଛି ନା ତାକୁ ସତ୍ୟ ବୋଲି ପ୍ରତୀତ କରୁଛି, ଏସବୁ ଦେଖଉଛି। କିନ୍ତୁ ସେ ମେସିନ ତାକୁ କିଏ ଶକ୍ତି ପ୍ରଦାନ କରିଥାଏ? ହରେ କୃଷ୍ଣ କହିପାରିବା? ଯୋଉ ପ୍ରୋଜେକ୍ଟର ବୋଲି କହନ୍ତି, ସେ ପ୍ରୋଜେକ୍ଟର।
ଇଲେକ୍ଟ୍ରିସିଟି ପ୍ରଭୁଜୀ।
ହଁ।
ଇଲେକ୍ଟ୍ରିସିଟି।
ଇଲେକ୍ଟ୍ରିସିଟି, ଠିକ ଅଛି। ତାକୁ ମୁଁ ଆଉ ଟିକେ କହୁଛି। ପଛପଟେ ଗୋଟେ ବଡ ଲାଇଟ ଗୋଟେ ଥିବ, ହାଇ ପାୱାର ଗୋଟେ ଲାଇଟ ଥାଏ। ବାସ୍ତବରେ ଯେତେ ଜଣ ଆମେ ଫିଲ୍ମ ଦେଖୁଛେ, କେବେ ସେ ଲାଇଟକୁ ଦେଖିଛେ ଆମେ? ସେ ଲାଇଟ ବିଷୟ କେବେ ଚିନ୍ତା କରିଛେ ନା?
ନାଇଁ ପ୍ରଭୁ।
ଆମେ କଣ କରୁଛେ ନା, ଯାହା ସତ୍ୟ ନୁହେଁ ଆମ ଆଖି ଆଗରେ ସେସବୁ ଜିନିଷ ଆମେ ଦେଖୁଛୁ। ଏବଂ ଦେଖୁଛେ କେବଳ ସେତିକି ନୁହେଁ, କେତେ ଜଣ କାନ୍ଦି ପକଉଛନ୍ତି ବି, କେତେ ଜଣ ହସି ଉଠୁଛନ୍ତି ବି। ହଉଛି ନା ନାହିଁ? ଆମ ଭିତରେ ପ୍ରତିକ୍ରିୟା ହଉଛି ନା ନାହିଁ? ତ ଇଏ ହଉଛି ମାୟା। ଯାହା ମାନେ ଅଛି ତାକୁ ଲୁଚେଇ ଦିଏ, କିନ୍ତୁ ଯାହା ନାହିଁ ତାକୁ କଣ କରି ଜୀବ ଆଗରେ ଆଣି ରଖିଦିଏ। ବାସ୍ତବରେ ଏସବୁ ନଦୀ ଝରଣା ଯାହା ଏସବୁ ବାସ୍ତବରେ ସେ ଜାଗାରେ କିଛି ନାହିଁ, କିନ୍ତୁ ମାୟା ଆଣି ଆମ ଆଖି ଆଗରେ ରଖିଦିଏ, ଆମେ ସେଥିରେ ପ୍ରଭାବ ବିବଳ। କିନ୍ତୁ ବାସ୍ତବରେ କିଏ ଏସବୁ କରୁଛି? ସେ ଲାଇଟ। କିନ୍ତୁ ମାୟା କଣ କରିଥାଏ? ସେ ଲାଇଟ କୁ ଆମ ଭିତରେ ଦ୍ୱାର ପକେଇ ଦେଇଥାଏ, ଆମେ ତାକୁ ଦେଖି ପାରୁନଥାଏ। ତ ବାସ୍ତବରେ ସିଏ ହେଉଛନ୍ତି ଭଗବାନ। ବାସ୍ତବରେ ସିଏ ଭଗବାନ ଯିଏ ଶକ୍ତି ପ୍ରଦାନ କରିଛନ୍ତି। କିନ୍ତୁ ଭଗବାନଙ୍କର ମାୟା ଶକ୍ତିରେ ଆମେ କଣ କରୁଛେ? ମାୟାରେ ପଡି ରହିଛେ। କିନ୍ତୁ ସେଇ ମାୟା ଦ୍ୱାରା ଯାହା ପ୍ରକୃତ ବା ଯାହା ପ୍ରକୃତ ଭଗବାନ, ଆମେ ଭଗବାନଙ୍କୁ ଦେଖିପାରୁନୁ। ଇଏ ହେଉଛି ମାୟାର ବିଷୟ। ମାୟା କଣ କରିଥାଏ ନା ଭୌତିକ ପ୍ରକାଶ, ଯିଏ ଭଗବାନଙ୍କର ଶକ୍ତି ଠାରୁ ଭିନ୍ନ ଏକ ଭ୍ରମାତ୍ମକ ଧାରଣା ଆମ ପାଖରେ ରଖିଥାଏ। ଏବଂ ଭଗବାନ ଦ୍ୱିତୀୟ ଅଧ୍ୟାୟର 12 ନମ୍ବର ଶ୍ଲୋକକୁ ଏଠି ଉଦ୍ଧାର କରାଯାଇଛି। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଏଇ ଯୋଉ କୁରୁକ୍ଷେତ୍ରରେ ତୁମେ ଯାହାକୁ ଦେଖୁଛ, ଏ ସମସ୍ତେ ଆଗରୁ ଥିଲେ ଏବଂ ଏବେ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଏ ସମସ୍ତେ ରହିବେ। କେମିତି? ନ ତ୍ୱେଦାହଂ ଜାତୁ ନାସଂ ନ ତ୍ୱଂ ନେମି ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ। ମାନେ ଏଇ ଯୋଉ ଶରୀର, ଏ ଶରୀର ଆଗରୁ କାହାର ହେଲେ ନଥିଲା, କିନ୍ତୁ ଆମେ ଆଗରୁ ଥିଲେ, ଏବେ ବି ଅଛେ ଏବଂ ଆଗକୁ ରହିବା। ଇଏ ଆତ୍ମା ବିଷୟକୁ ନେଇକି ଭଗବାନ କହିଛନ୍ତି। ତେଣୁ ଯଦି ଏହି ଆତ୍ମାକୁ ବା ଏ ଭଗବାନଙ୍କୁ ଯଦି ଆମେ ନ ଜାଣିପାରିବା, ତେବେ ସେ ମାୟା ଭିତରେ ଆମେ ବୁଡ଼ି ରହିବା।
ବେଦାନ୍ତ ସୂତ୍ରର ମଧ୍ୟ ପ୍ରାରମ୍ଭରେ କୁହାଯାଇଛି ଯେ ସବୁକିଛି ଭଗବାନଙ୍କ ଠାରୁ ହିଁ ଜାତ ଏବଂ ଭଗବାନଙ୍କ ଶକ୍ତିରୁ ହିଁ ସବୁ କିଛି ଜାତ ଅଟେ। ଏବଂ ନିଜେ ବ୍ରହ୍ମା ମଧ୍ୟ ଭଗବାନଙ୍କ ଶକ୍ତିରୁ ଜାତ ଏବଂ ବ୍ରହ୍ମା ବି ଯାହା ସୃଷ୍ଟି କରିବା ତାହା ମଧ୍ୟ ଭଗବାନଙ୍କ ଠାରୁ ହିଁ ଜାତ। କିନ୍ତୁ ଯେଉଁମାନେ ଅଜ୍ଞାନ, ସେମାନେ କଣ କରିଥାନ୍ତି? ମାୟା ଦ୍ୱାରା ମୋହିତ ହୋଇଥାନ୍ତି ସେମାନେ। ସେଥିପାଇଁ ମାନେ ଶରୀରରେ ବା କିଛି ତତ୍ତ୍ୱ ଅଛି, ଏହାକୁ ଗ୍ରହଣ କରନ୍ତି ନାହିଁ, ଏହାକୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ମୃତ ଶରୀରକୁ ଜୀବନ୍ତ କରିପାରନ୍ତି ନାହିଁ ମଧ୍ୟ, ମୃତ ଶରୀରକୁ ଜୀବନ୍ତ କରିପାରନ୍ତି ନାହିଁ। ମାନନ୍ତି ଯେ ମାନେ ମସ୍ତକ ମଧ୍ୟରେ କିଛି ଗୋଟିଏ ମନ ବୋଲି କିଛି ଅଛି, ଯିଏକି ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି। କିନ୍ତୁ ମୃତ ଶରୀରରେ ସେ ମନକୁ ଚେତନା କରିପାରନ୍ତିନି, ଜାଗ୍ରତ କରିପାରନ୍ତି ନାହିଁ। କି ମାୟାରେ ପଡ଼ି ସେମାନେ ଭଗବାନଙ୍କର ଶକ୍ତିକୁ ମଧ୍ୟ ସ୍ୱୀକାର କରିପାରନ୍ତି ନାହିଁ। ଇଏ ହେଉଛି ମାୟା। ଏବଂ ପ୍ରଭୁପାଦ ଏଇଠି 16 ଅଧ୍ୟାୟକୁ ମଧ୍ୟ ଉଦ୍ଧାର କରିଛନ୍ତି ଭଗବତ ଗୀତାଙ୍କର 16 ଅଧ୍ୟାୟ 18 20 ନମ୍ବର ଶ୍ଲୋକ ଦିଆହେଇଛି ଏଠି ଯେ ଭଗବାନଙ୍କୁ ଯେଉଁମାନେ ଅସ୍ତିତ୍ୱର ସ୍ୱୀକାର, ମାନେ ଭଗବାନଙ୍କର ଅସ୍ତିତ୍ୱକୁ ଯେଉଁମାନେ ବାରମ୍ବାର ସ୍ୱୀକାର କରିନଥାନ୍ତି, ସେମାନେ କଣ ହେଇଥାନ୍ତି ନା ଅଜ୍ଞାନ ଅନ୍ଧକାରରେ ସେମାନେ ରହିଥାନ୍ତି। ଏବଂ ଯଦି ଜଣେ ଜ୍ଞାନୀ ଏହାକୁ ସ୍ୱୀକାର କରିବ, କେମିତି କରିବ? ଉଦାହରଣ ସ୍ୱରୂପ ଆଉ ଗୋଟେ ମୁଁ ଉଦାହରଣ ଦଉଛି ଛୋଟିଆ। ଜଣେ ଯାଦୁ ମ୍ୟାଜିସିଆନ ଯାଦୁ କରୁଛି। କଣ କରୁଛି? ଗୋଟେ ମନୁଷ୍ୟକୁ ଗୋଟେ ଡବା ଭିତରେ ଭର୍ତ୍ତି କରୁଛି, ସେ ଭିତରେ ଏପଟୁ ସେପଟୁ ସେପଟୁ ଏପଟୁ ଚାରିଆଡୁ ସବୁ ଖଣ୍ଡା ଭର୍ତ୍ତି କରୁଛି। ଆମେ ଦେଖିଥିବା, ଆମେ କଣ କହୁଛେ? ଆ ମରିଗଲା, ଆଉ ଓ ସମସ୍ତଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉଛି ନିଶ୍ଚିତ ରୂପେ। ଏ କଣ କଲା, ଏ ସେ ଭିତରେ କେମିତି ଅଛି? କେ ଜଣ ତ ଆଖି ବନ୍ଦ କରିଦିଅନ୍ତି, ଯୋଉମାନେ ଟିକେ କେମିତି ସେମାନେ ଆଖି ବନ୍ଦ କରିଦିଅନ୍ତି। ଜଣେ ଯାଦୁ କରୁଛି, ଆମେ ଦେଖୁଛେ, ଆମ ଭିତରେ ପ୍ରତିକ୍ରିୟା ଆସୁଛି, କିନ୍ତୁ ସେଇ ଭିତରେ ସେ ଷ୍ଟେଜରେ ଆଉ କିଛି ଲୋକ ଥାଆନ୍ତି, ସେମାନଙ୍କର ପ୍ରତିକ୍ରିୟା କିଛି ହୁଏନି। ହରେ କୃଷ୍ଣ। ଆମେ ଦେଖିଥିବା କେଉଁମାନେ ସେମାନେ କହିପାରିବା? କହିପାରିବାନି?
ପ୍ରଭୁଜୀ, ଯୋଉମାନେ ବିଶ୍ୱାସ କରନ୍ତିନି।
ହଁ, ସେମିତି ହେଇପାରେ।
ସେଇ ଦି ଜଣ, ଯିଏ କରାଏ ଆଉ ଯିଏ ପଡିକି ରହିଥିବ।
ହଁ, ଯେଉଁମାନେ ସେ ଯାଦୁଗରର ସହଯୋଗୀ ଥାଆନ୍ତି, ସେମାନେ କିଛି ପ୍ରତିକ୍ରିୟା ହଉନି, କାହିଁକିନା ସେମାନେ ଜାଣିଛନ୍ତି ଯେ ଯାଦୁଗର ଯାହା କରୁଛନ୍ତି ଏସବୁ କିଛି ନୁହେଁ, ଏସବୁ ହାତ କି ସଫାଇ। ସେମାନଙ୍କ ଭିତରେ କୌଣସି ପ୍ରତିକ୍ରିୟା ନାହିଁ। ସେମାନେ ଆହୁରି ଖଣ୍ଡା ଆଣି ଦଉଥିବେ, ଭିତରେ ରଖ ରଖ ବୋଲି। ତାଙ୍କର ଭିତରେ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। କିନ୍ତୁ ଯିଏ ଦେଖୁଛି ସେ ଆଖି କିଏ ବନ୍ଦ କରିଦଉଛି, ଏଇ ମାନେ ବାଜିଯିବ, ଏ ମରିଯିବ, ସବୁ ଚିନ୍ତା କରୁଛନ୍ତି। ତ ବାସ୍ତବରେ ଯିଏ ଯାଦୁକରର ନିକଟତର, ତାହାର କୌଣସି ପ୍ରତିକ୍ରିୟା ନଥାଏ। ସେଇ ପ୍ରକାର ଭାବରେ ଭଗବାନ ମାୟାରେ ଏଇ ଯୋଉ ଜଗତ ମାୟା ଭିତରେ ବୁଡ଼ିଥାଏ, କିନ୍ତୁ ଯିଏ ଭଗବାନଙ୍କର ଭକ୍ତ, ଯିଏ ଭଗବାନ ହିଁ ସବୁ କିଛି ଏଇ କଥାକୁ ସ୍ୱୀକାର କରିଥାଏ ଏବଂ ଭଗବାନଙ୍କ ପାଖରେ ଥାଏ, ସିଏ ଭଗବାନଙ୍କର ଏହି ମାୟାକୁ ଜାଣିଥାଏ, ଏ ଯାଦୁକୁ ଜାଣିଥାଏ। ସେ ନିର୍ବିକାର ହେଇଯାଏ, ତା ପାଖରେ ଆଉ କୌଣସି ବିକାର ରହେ ନାହିଁ। ସେ କିଛି ହେଲେ ବିଚଳିତ ହୋଇନଥାଏ, ମାୟା ତାକୁ ବିଚଳିତ କରିପାରେ ନାହିଁ। ଯିଏ ଭଗବାନଙ୍କର ନିକଟତର ହୋଇ ଭଗବାନଙ୍କର ବିଷୟକୁ ଜ୍ଞାତ କରିଥାଏ।
କିନ୍ତୁ ଯିଏ ଜ୍ଞାତ ନ କରିଥାଏ, ସେ କଣ କରିଥାଏ ନା ଏପଟେ ବସି କାନ୍ଦୁଥାଏ, ହସୁଥାଏ, ମାନେ ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା। କିନ୍ତୁ ଏ ସବୁ ହଉଛି ବାସ୍ତବିକ ଭାବରେ ମାୟା। ବାସ୍ତବିକ ଭାବରେ ଏସବୁ ମାୟା। ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ମୁଁ ସମସ୍ତଙ୍କର ପ୍ରଭୁ, ଭଗବାନ ସବୁ କିଛି। ଏହି ପ୍ରକାର ଭାବରେ ଯିଏ ଜ୍ଞାନ ପ୍ରାପ୍ତ କରିଥାଏ, ତେବେ ସେହି ଜ୍ଞାନ ତାକୁ ଭଗବାନଙ୍କର ଏହି ମାୟାରୁ ଉଦ୍ଧାର କରିଥାଏ। ଜଗଜ୍ଜୋନିର ଅନିଚସ୍ୟ ଚିଦ୍ ଆନନ୍ଦେକ ରୂପିଣ ପୁଂସସ୍ତି ପ୍ରକୃତିରୋ ନିତ୍ୟା ପ୍ରତିଚ୍ଛାୟେବ ଭାସ୍ୱତଃ ଅଚେତାନାପି ଚୈତନ୍ୟ ଯୋଗେନ ପରମାତ୍ମାନ ଅଜରୋଦ ବିଶ୍ୱମ ଅଖିଳମ ଅନିତ୍ୟମ ନାଟକାକୃତିମ। ଜଣେ ପରମ ପୁରୁଷ ଅଛନ୍ତି, ଇଏ ବେଦର କଥା ଅଛି। ଜଣେ ପରମ ପୁରୁଷ ଅଛନ୍ତି ଯିଏ ଦୃଶ୍ୟ ଜଗତର ଉଦ୍ଭବସ୍ଥଳ ଅଟନ୍ତି, ଯାହାଠାରୁ ସବୁ କିଛି ଆରମ୍ଭ ହେଇଛି, ଯାହାଠାରୁ ସବୁ କିଛି ଆରମ୍ଭ ହେଇଛନ୍ତି। ସିଏ ଅଛନ୍ତି ତ ଆମେ ଅଛୁ। ତେଣୁ ସେହି ପରମ ପୁରୁଷକୁ ଆମେ ଜାଣିବା ଦରକାର। ଏହି ପ୍ରକାର ସିଦ୍ଧାନ୍ତ ଏବଂ ଭଗବତ ଗୀତାକୁ ଯଦି ଆମେ ନବା, ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଭଗବାନଙ୍କର ସେହି ପରା ଏବଂ ଅପରା ପ୍ରକୃତି ପରିପ୍ରକାଶ ଅଟେ। ଭଗବାନଙ୍କର ପରା ପ୍ରକୃତି ଭଗବାନଙ୍କ ସହ ସମାନ ହୋଇପାରେ ନାହିଁ। ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ପାର୍ଷଦ, ଯେମିତିକି ସେଇ ଯାଦୁଗର ପାଖରେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କିଛି କିଛି ଯାଦୁ ଶିଖି ନିଅନ୍ତି। ତାର ଅର୍ଥ ନୁହେଁ ଯେ ସେମାନେ ମଧ୍ୟ ସେଇ ଯାଦୁଗର ସହିତ ସମାନ ହେଇଯିବେ। ଇଏ କେବେ ସମ୍ଭବ ନୁହେଁ। ସେଇ ପ୍ରକାର ଭାବରେ ମନୁଷ୍ୟ ଭଗବାନଙ୍କର ଶକ୍ତି ପ୍ରାପ୍ତ ହେଲେ ମଧ୍ୟ ଭଗବାନଙ୍କ ସହିତ ସମାନ ନୁହେଁ। ଭୌତିକ ଶକ୍ତିକୁ ଗୋଟିଏ ଅନ୍ଧକାର ରୂପେ ଆମେ ତୁଳନା କରିବା। ଆମେ ଅନ୍ଧାରରେ ଯାହା କରୁଛେ, ଆମେ ଇଏ ସ୍ପଷ୍ଟ ନୁହେଁ। ତେଣୁ ମନୁଷ୍ୟ କଣ କରିଥାଏ ନା ଅନ୍ଧାରକୁ ଡରିଥାଏ, ଅନ୍ଧାରରେ ଡରିଥାଏ। ଯେହେତୁ ସିଏ ମାନେ ଅନ୍ଧାରରେ ଶତ୍ରୁକୁ ବା କିଛି ବିଛାକୁ ଦେଖିପାରେ ନାହିଁ। କିନ୍ତୁ ପ୍ରକୃତରେ ଯେତେବେଳେ ଆଲୋକ ପ୍ରାପ୍ତ ହୁଏ, ସେ ଆଲୋକ ସେ କଣ କରିଥାଏ ନା ଦେଖିପାରିଥାଏ। ତ ସେହି ପ୍ରତିଫଳନ ଶକ୍ତି ଦ୍ୱାରା ସେ କଣ କରିଥାଏ ନା ମାୟାକୁ ହଟେଇ ଦେଇ ପାରିଥାଏ। ବିଛା ନଥାଏ, କିନ୍ତୁ ଅନ୍ଧାରରେ ସେ ବିଛାକୁ ଡରିଥାଏ। କିନ୍ତୁ ଯେତେବେଳେ ଆଶୀର୍ବାଦ ଭଗବାନଙ୍କର ଶକ୍ତି ପ୍ରାପ୍ତ ହେଇଥାଏ, ଆଲୋକ ପ୍ରାପ୍ତ ହେଇଥାଏ, ସେତେବେଳେ ତାର ମାୟା ତାକୁ ହଟିଥାଏ ଏବଂ ସ୍ପଷ୍ଟ ତାକୁ ଦେଖାଯାଇଥାଏ ଏବଂ ତାର ମନରେ ଥିବା ଯୋଉ ଭୟ ଦୂର ହୋଇଯାଇଥାଏ। ଅନ୍ଧାର ଭିତରେ, ହରେ କୃଷ୍ଣ, ସମସ୍ତେ ଅନ୍ଧାରରେ ରହିଥାନ୍ତି, କିନ୍ତୁ ତାକୁ ଦେଖିବା ପାଇଁ ଭଗବାନଙ୍କର ସେଇ ଆଲୋକ ଶକ୍ତି ଆବଶ୍ୟକ ହେଇଥାଏ। ଆଲୋକ ଶକ୍ତି ଦ୍ୱାରା ହିଁ ଆମେ ଦେଖିପାରିବା। ଆମେ ଯଦି କହିବା, ଯେମିତିକି ଯାଦୁଗର ପାଖରେ ଯିଏ ଥାଏ, ସେ କିଛିଟା ଗୋଟେ ଯାଦୁ ଶିଖି ସେ କହିବ ମୁଁ ଯାଦୁଗର ହେଇପାରିବନି। ଯେମିତିକି ଦୀପର ମଧ୍ୟ ଆଲୋକ ଅଛି, କିନ୍ତୁ ଦୀପର ଆଲୋକ ସେ ସମସ୍ତଙ୍କୁ ଆଲୋକିତ କରିବାର ଶକ୍ତି ନୁହେଁ। ଯଦି ବର୍ଷା ମେଘୁଆ ହେଇ ରହିଯିବ 2 ଦିନ, ସୂର୍ଯ୍ୟଙ୍କୁ ଆମେ ନ ଦେଖିପାରିବା, ଆମ ଅବସ୍ଥା ଖରାପ ହେଇଯାଉଛି। ଲାଇଟ୍ ଅଛି ଘରେ, ପ୍ରତି ରୁମରେ ଆମେ ଲାଇଟ୍ ଲଗାଉଛେ, ଗୋଟେ ନାହିଁ ଦୁଇ ଦିଟା ଲାଇଟ୍ ଲଗାଉଛେ।
ତେବେ ବି ସୂର୍ଯ୍ୟଙ୍କର ଅନୁପସ୍ଥିତି ଆମକୁ ବିଚଳିତ କରିଥାଏ। ସେଥିପାଇଁ ଭଗବାନଙ୍କର ସ୍ଥିତି ହିଁ ମନୁଷ୍ୟକୁ କଣ କରିଥାଏ ନା ମାୟାରୁ ଦୂରେଇ ଥାଏ, ପ୍ରକୃତରେ ମାୟାରୁ ଦୂରେଇ ଥାଏ ଏବଂ ଭଗବାନଙ୍କୁ ଅନୁଭୂତ କରିପାରିବା ହିଁ ଇଏ ହେଉଛି ପ୍ରକୃତ ଆଲୋକ ବା ପ୍ରକୃତ ସ୍ଥିତି ଅଟେ। ହରେ କୃଷ୍ଣ। 35 ନମ୍ବର ଶ୍ଲୋକକୁ ନବା।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ପଢନ୍ତୁ।
ଶ୍ଲୋକ ସଂଖ୍ୟା 35। ଯଥା ମହାନ୍ତି ଭୂତାନି ଭୂତେଷୁ ଚାବଚେଷ୍ୱନୁ ପ୍ରବିଷ୍ଠାନି ଅପ୍ରବିଷ୍ଠାନି ତଥା ତେଷୁ ନ ତେଷୁ ଅହମ୍। ହରେ କୃଷ୍ଣ। ଅନୁବାଦ। ହେ ବ୍ରହ୍ମା, ଜାଣି ରଖ, ଏ ମହାଭୂତଗଣ ସୃଷ୍ଟି ମଧ୍ୟରେ ପ୍ରବେଶ କରନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ମଧ୍ୟ ସୃଷ୍ଟି ମଧ୍ୟରେ ପ୍ରବେଶ କରନ୍ତି ନାହିଁ। ଠିକ ସେହିପରି ମୁଁ ମଧ୍ୟ ପ୍ରତ୍ୟେକ ସୃଷ୍ଟ ବସ୍ତୁ ମଧ୍ୟରେ ବିଦ୍ୟମାନ ଏବଂ ତତ୍ ସଙ୍ଗେ ସଙ୍ଗେ ମଧ୍ୟ ମୁଁ ପ୍ରତ୍ୟେକର ବାହାରେ ଅବସ୍ଥିତ। ହରେ କୃଷ୍ଣ।
ହରେ କୃଷ୍ଣ। ଯଥା ମହାନ୍ତି ଭୂତାନି ଭୂତେଷୁ ଚ ବଚେଷୁ ଅନୁ ପ୍ରବିଷ୍ଟାନି ଅପ୍ରବିଷ୍ଟାନି ତଥା ତେଷୁ ନ ତେଷୁ ଅହମ୍। ଆପଣମାନଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେଇ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଏଠି ପ୍ରଭୁପାଦ ଗୋଟେ ଉଦାହରଣ ଦେଇଛନ୍ତି ଯେ ମନୁଷ୍ୟ ଶରୀର ପଞ୍ଚ ମହାଭୂତରେ ଗଠିତ। ପଞ୍ଚ ମହାଭୂତ କଣ ନା କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟୋମ, ଯାହାକି ଆମେ ଆମ ଶରୀର ଏ ଶକ୍ତିରେ ଗଠିତ। ଆକାଶ ଆମେ ଦେଖୁଛେ କି ନାହିଁ? ବାୟୁ ଦେଖୁଛେ କି ନାହିଁ? ଜଳ ଦେଖୁଛେ କି ନାହିଁ? ପୃଥିବୀ ମାଟିକୁ ଦେଖୁଛେ କି ନାହିଁ? ସବୁ ଦେଖୁଛେ, କିନ୍ତୁ ଇଏ ଆମର ଶରୀରରେ ମଧ୍ୟ ଉପସ୍ଥିତ। ତ ଇଏ ଆମ ଶରୀରରେ ମଧ୍ୟ ରହିଛି ଏବଂ ବାହାରେ ମଧ୍ୟ ରହିଛି। ଅର୍ଥାତ୍ ଇଏ ଯେତେବେଳେ ବାହାରେ ଅଛି, ଆମ ଶରୀରରେ ମଧ୍ୟ ନାହିଁ। ଯେହେତୁ ଇଏ ବାହାରେ ଅଛି, ତେଣୁ ଆମ ଶରୀରରେ ମଧ୍ୟ ନାହିଁ। ତ ଇଏ ଭଗବାନଙ୍କର ଶକ୍ତି, ଭଗବାନଙ୍କର ଶକ୍ତି। ବ୍ରହ୍ମ ସଂହିତାରେ ଆଉ ଟିକେ ବିଶ୍ଳେଷ ଭାବରେ ଆମେ ବୁଝିବା। ବ୍ରହ୍ମ ସଂହିତାରେ ଇଏ ବର୍ଣ୍ଣନା ଅଛି, ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତାଭିସ୍ ତାଭିର୍ଜ ଏବ ନିଜ ରୂପତୟା କଳାଭି ଗୋଲକ ଏବ ନିବସତ୍ୟ କ୍ଷୀଳାମ୍ଭୁତ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଭଗବାନ ହେଉଛନ୍ତି ଆଦି ପୁରୁଷ, ମୂଳ। ଭଗବାନଙ୍କ ଠାରୁ ସବୁ କିଛି ସୃଷ୍ଟି। ଆମେ ବଜାରକୁ ଯିବା, ଗୋଟେ କହିବା ଗୋଟେ ସୁନାହାର ଦିଅନ୍ତୁ, ଗୋଟିଏ ସୁନାହାର ଦିଅନ୍ତୁ। ତ ଆପଣ ହାର ଆଣିଲେ, ଇଏ କହିବେ ଯେ ହାରରେ ସୁନା ଅଛି। ହରେ କୃଷ୍ଣ। ହାରରେ ସୁନା ଅଛି, ଇଏ ସୁନାରେ ହାର ବା ହାରଟି ହେଉଛି ସୁନାର। ଏ ଦୁଇଟା ଯାକ ବାକ୍ୟକୁ ଟିକେ ଦୃଢତାର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ହାରଟି ସୁନାର ଏବଂ ସୁନାର ହାର ଉଭୟ ଠିକ। ଏହାକୁ ଆଣିଲେ, ମା କହିଲେ ନାଇଁ ନାଇଁ, ଏ ହାରଟି ଠିକ ନାହିଁ, ଇଏ ବହୁତ ଦିନ ହେଲାଣି, ଆଉ ଏହାକୁ ଚେଞ୍ଜ କର। ତ ଆମେ କଣ କରୁଛେ? ହାରକୁ ନେଇ ଯାଉଛେ। ହାର କଣ କରାହଉଛି? ଅଗ୍ନିରେ ତାକୁ ରଖିଲେ ସେ କଣ ହଉଛି ନା ତାର ଅସ୍ତିତ୍ୱ ଲୋପ ହେଇଯାଉଛି। ଆଚ୍ଛା, ଯଦି ହାରରେ ସୁନା ଥିଲା, ହାର ସହିତ ହାରକୁ ଯେହେତୁ ଅଗ୍ନିରେ ନଷ୍ଟ କରାଦେଲା, ତାର ଅସ୍ତିତ୍ୱକୁ ନଷ୍ଟ କରି ଦିଆଗଲା, ତେବେ ସୁନା ବି ନଷ୍ଟ ହେଇଯିବା କଥା। ହାର ଯେହେତୁ ନଷ୍ଟ ହେଇଗଲା, ସୁନା ବି ନଷ୍ଟ ହେଇଗଲା। ଯେହେତୁ ହାରଟି ହେଉଛି ବାସ୍ତବରେ ସୁନା, କିନ୍ତୁ ପ୍ରକୃତରେ ତାହା ହୁଏ ନାହିଁ, ସୁନା ଅଲଗା ହେଇ ରହିଥାଏ। ଏଥିରୁ ଆମେ ଏହି କଥାକୁ ସ୍ୱୀକାର କରିପାରିବା ଯେ ଭଗବାନଙ୍କ ଦ୍ୱାରା ଏହି ପ୍ରକୃତି ସୃଷ୍ଟି ବା ଏ ପ୍ରକୃତିର ସ୍ଥିତି ଅଛି, କିନ୍ତୁ ଏ ପ୍ରକୃତିର ସ୍ଥିତି ଭଗବାନଙ୍କର ରହିବା ଉପରେ କିଛି ପ୍ରଭାବ ପକାଏ ନାହିଁ। ସୁନା ମାନେ ହାର ରୂପରେ ପରିପ୍ରକାଶ ହେଇପାରେ, କିନ୍ତୁ ହାର ହଉ ନ ହେଉ ସୁନା ଉପରେ କୌଣସି ପ୍ରଭାବ ପକାଏ ନାହିଁ। ସେଇ ପ୍ରକାର ଏଇ ଭୌତିକ ପ୍ରକୃତି ଭଗବାନଙ୍କ ଦ୍ୱାରା ଧାରିତ ହୋଇ ରହିଛି, ଭଗବାନଙ୍କ ଯୋଗୁଁ ଏ ଭୌତିକ ପ୍ରକୃତି। କିନ୍ତୁ ଏ ଭୌତିକ ପ୍ରକୃତି ଭଗବାନଙ୍କ ପାଇଁ କିଛି ଆବଶ୍ୟକ ନୁହେଁ। ଯେମିତି ହାର ପାଇଁ ସୁନା ଆବଶ୍ୟକ, କିନ୍ତୁ ସୁନା ପାଇଁ ହାରର କୌଣସି ଆବଶ୍ୟକ ନାହିଁ। ସେଇ ପ୍ରକାର ଭାବରେ ଏ ଭୌତିକ ପ୍ରକୃତି ପାଇଁ ଭଗବାନଙ୍କର ଆବଶ୍ୟକ ଅଛି, କିନ୍ତୁ ଭଗବାନଙ୍କ ପାଇଁ ଏ ଭୌତିକ ପ୍ରକୃତିର କୌଣସି ଆବଶ୍ୟକ ନାହିଁ। ଭଗବାନଙ୍କ ପାଇଁ ଏ ଭୌତିକ ପ୍ରକୃତିର କୌଣସି ଆବଶ୍ୟକ ନାହିଁ। ତେଣୁ ଭଗବାନ କଣ କହୁଛନ୍ତି? ଯଥା ମହାନ୍ତି ଭୂତାନି ଭୂତେଷୁ ଚ ବଶେଷୁ ଅନୁ, ମାନେ ମୁଁ ସବୁଥିରେ ରହିଛି, ମଧ୍ୟ ନାହିଁ। ମୁଁ ସବୁଥିରେ ଥିଲେ ମଧ୍ୟ କୌଣସିଥିରେ ନାହିଁ। ପ୍ରେମାଞ୍ଜନ ସ୍ଫୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଂ ଶ୍ୟାମ ସୁନ୍ଦରଂ ଅଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଇଏ ବି ମାନେ ବ୍ରହ୍ମ ସଂହିତା ବିଷୟ। ଯେଉଁ ଭକ୍ତଗଣ ଭଗବାନଙ୍କୁ ପ୍ରେମର ଅଞ୍ଜନ ଅର୍ଥାତ୍ କଳା, ପ୍ରେମର ଚକ୍ଷୁରେ ଯେମିତି କଳା ଥରେ ଲଗେଇଲେ ବହୁତ ଦିନ ପରି ରହିଥାଏ, ସଦା ସର୍ବଦା ରହିଥାଏ, ସେଇ ପ୍ରକାର ଏହି ପ୍ରେମର ଅଞ୍ଜନକୁ ଲଗେଇ ଭକ୍ତ କଣ କରିଥାଏ? ଭଗବାନଙ୍କୁ ଦେଖିଥାଏ ଯେ ଭଗବାନ ହେଉଛନ୍ତି ଆଦି ଅନାଦି ଅନନ୍ତ ଏବଂ ସେ ହେଉଛନ୍ତି ପରମ ପୁରୁଷ ଏବଂ ତାଙ୍କଠାରୁ ହିଁ ସବୁ କିଛି ସୃଷ୍ଟି, କିନ୍ତୁ ସୃଷ୍ଟିର ପ୍ରଭାବ ତାଙ୍କ ଉପରେ କେବେ ରହିନଥାଏ। ଯେମିତି ସୁନା ଅଛି, ଯିଏ ଅଳଙ୍କାର ତିଆରି କରନ୍ତି, ମାନେ ମାଧ୍ୟମ, ଜଣେ ମାଧ୍ୟମ ଦରକାର ଯିଏକି ଅଳଙ୍କାର ତିଆରି କରନ୍ତି ଏବଂ ତାହାର ପ୍ରଡକ୍ଟ କଣ ହେଲା ନା ସୁନା ହାର ତିଆରି ହେଲା। ତ ଜଣେ ତିଆରି ଗୋଟେ ମେସିନ ଦରକାର ଏବଂ ସେଥିରୁ ପ୍ରଡକ୍ଟ ବାହାରିଥାଏ। ଯେହେତୁ ଭଗବାନଙ୍କ ପୂର୍ବରୁ କେହି ନଥିଲେ, ଭଗବାନ ହିଁ ମେସିନ ଆଉ ତାର ପ୍ରଡକ୍ଟ, ଏଇ ଦୁଇଟି ଯାକ ଭଗବାନଙ୍କର ସୃଷ୍ଟି ବା ଏଇ ଦୁଇଟି ଯାକରେ ଭଗବାନଙ୍କର ସତ୍ତା ରହିଛି। ଯେମିତିକି ବ୍ରହ୍ମାଙ୍କର ସୃଷ୍ଟି ଭଗବାନଙ୍କ ଠାରୁ ଏବଂ ବ୍ରହ୍ମାଙ୍କ ଦ୍ୱାରା ଯାହା ସୃଷ୍ଟି ବି ହେବ ତାହା ବି ଭଗବାନଙ୍କ ଠାରୁ। ଏ ଭୌତିକ ଜଗତ ଭଗବାନଙ୍କ ଠାରୁ ହିଁ ସୃଷ୍ଟି ହେଇପାରିବ। ଏହାକୁ କିଏ ଜାଣିପାରିବ ନା ଯିଏ ଭକ୍ତ ସିଏ ହିଁ ଜାଣିପାରିବ। ଯିଏ ମହାଭୂତ ଗୁଣ ବା ଜୀବ ସିଏ ସୃଷ୍ଟିର ଏହି ବିଷୟକୁ ପ୍ରକୃତରେ ସେ ଜାଣିପାରିବ ଯେ ଭଗବାନ ହିଁ ସବୁ କିଛି ଏବଂ ଭଗବାନଙ୍କ ଦ୍ୱାରା ଏହି ପ୍ରକୃତି ସୃଷ୍ଟି, କିନ୍ତୁ ଏ ପ୍ରକୃତି ଭଗବାନଙ୍କୁ ସୃଷ୍ଟି କରିନଥାଏ ବା ଏ ପ୍ରକୃତି ଭଗବାନଙ୍କର ସୃଷ୍ଟିର କୌଣସି ବିଷୟ ମାନେ ସହିତ ସମ୍ପର୍କ ନଥାଏ। ଏହି ସର୍ବଗୁହ୍ୟତମଂ ଭୂୟ ଶୃଣୁ ମେ ପରମ ବଚଃ, ଇଏ ହେଉଛି ପରମ ଗୁହ୍ୟ କଥା ଏବଂ ଏହି ଗୁହ୍ୟ କଥାକୁ ପ୍ରକୃତରେ ଯେଉଁମାନେ ଜାଣିଥାନ୍ତି, ଇଦଂ ଭାଗବତଂ ନାମ୍ନ ଜନ୍ମେ ଭାଗବତୋ ଦିତಂ ସଂଗ୍ରହୟୋଂ ବିଭୂତୀନାଂ ତ୍ୱଂ ଏତତ୍ ବିପୁଳୀକୁରୁ ଯଥା ହରୋ ଭଗବତୀ ନୂଣଂ ଭକ୍ତିର୍ ଭବିଷ୍ୟତି। ବ୍ରହ୍ମା ତାଙ୍କର ମାନସ ପୁତ୍ର ପ୍ରଥମ ଶିଷ୍ୟ ନାରଦଙ୍କୁ କହୁଛନ୍ତି, ଏଇ ଯୋଉ ଭାଗବତ ବିଷୟରେ ଯାହା ମୁଁ କହୁଛି ତାହା ପରମ ପୁରୁଷ ଭଗବାନ ମତେ କହିଥିଲେ। ଏଇଠି ଭଗବାନ ପ୍ରକୃତରେ ବ୍ରହ୍ମାଙ୍କୁ କହୁଛନ୍ତି ଏ ଭାଗବତ ବିଷୟରେ ଏବଂ ଏହି ଜ୍ଞାନକୁ ବ୍ରହ୍ମା କଣ କରିଥିଲେ? ନାରଦଙ୍କୁ ପ୍ରଦାନ କରିଥିଲେ ଯେ ଭଗବାନଙ୍କର ଏହି ବିଷୟ ଦଧାତି କହିଚିତ ସ୍ମନ ଭକ୍ତି ଯୋଗಂ ମୁକ୍ତି ଦଧାତି କହିଚିତ ସ୍ମନ ଭକ୍ତି ଯୋଗಂ। ଭଗବାନଙ୍କୁ ଅନନ୍ୟ ପ୍ରେମରେ ଯଦି ଯିଏ ଭକ୍ତି କରିଥାଏ, ସେମାନେ ହିଁ ଭଗବାନଙ୍କର ଏହି ଦିବ୍ୟତାକୁ ବା ଭଗବାନଙ୍କର ଏହି ପରମ ପୁରୁଷତାକୁ ଜାଣିପାରିଥାନ୍ତି। ଏବଂ ବ୍ରହ୍ମା ନାରଦଙ୍କୁ ମଧ୍ୟ ଏହି କଥା କହିଛନ୍ତି ଯେ ତାଙ୍କର କୌଣସି କାମନା କେବେ ହେଲେ ଅପୂରଣୀୟ ହୋଇନାହିଁ, ଅର୍ଥାତ ସମସ୍ତ କାମନା ପୂରଣ ହୋଇଛି। କାହିଁକି ନା ସିଏ ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ଭଗବାନଙ୍କ ନିମନ୍ତେ କର୍ମ କରିଥାନ୍ତି। ଏ ବିଷୟ ଆଗରୁ ମଧ୍ୟ ଆମେ ଶୁଣିଥିଲେ ଯେ ଆମେ କିଛି ଚାହୁଁଛେ, କିନ୍ତୁ ହଉଛି କଣ ନା ଯାହା ଭଗବାନ ଚାହାନ୍ତି। ଯଦି ଆମେ ଭଗବାନ ଯାହା ଚାହାନ୍ତି ଆମେ ଯଦି ସେଇଆ ଚାହିଁବା, ତେବେ ହବ କଣ? ଯାହା ଆମେ ଚାହିଁବା। ତେଣୁ ବ୍ରହ୍ମାଜୀଙ୍କର ଯାହା କିଛି କଥା ରହିଛି, ଏସବୁ ପୂରଣ ହୋଇଯାଏ। ତାର କାରଣ ହେଲା ଭଗବାନଙ୍କର ଇଚ୍ଛାକୁ ସିଏ ନିଜର ଇଚ୍ଛା ରୂପରେ ନେଇଛନ୍ତି। ତ ସେଇ କଥା ସେ ନାରଦଙ୍କୁ କହୁଛନ୍ତି। ତେଣୁ ଭଗବାନଙ୍କର ବିଷୟରେ ଏ ଗୁହ୍ୟତମ ଜ୍ଞାନ ବିଷୟରେ ଯିଏ ପ୍ରାପ୍ତ କରିଥାଏ, ସିଏ ସବୁ କିଛି ଜାଣିପାରିଥାଏ, ମାୟା ତାକୁ ସ୍ପର୍ଶ କରିନଥାଏ। ଇଏ ହେଉଛି ଭାଗବତମର ପ୍ରକୃତ ଗୂଢ଼ ରହସ୍ୟ। ଆଚ୍ଛା, ଏଇ କଥାକୁ ଯିଏ ଜାଣିଥାଏ ତାର ପ୍ରକୃତ ଦିଗ ଦିଶାନ୍ତ କଣ ହୁଏ, ତାହା ଆମେ ଏଇ ଯୋଉ ଚତୁଶ୍ଲୋକୀ ଭାଗବତ ଗୀତାର ହରେ କୃଷ୍ଣ ଭାଗବତମର ଶେଷ ଶ୍ଲୋକ 36 ନମ୍ବର ଶ୍ଲୋକକୁ ପଢିବା। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତମ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ହରେ କୃଷ୍ଣ।